ଗୁରୁ ବ୍ରହ୍ମ ମହିମା ଅଲେଖ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ, ନମସ୍ତେ କରୁଣା ସିନ୍ଧୁ ଭୃତବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ମହିମା ଅଲେଖ। ମାନବ ସମାଜ, ମୁଁ ବିଶ୍ୱର ପ୍ରତ୍ୟେକ ମାନବଙ୍କୁ ଆହ୍ୱାନ କରୁଛି, ସର୍ବେ ଜାଗି ଉଠ, ସମସ୍ତଙ୍କ ହୃଦୟରେ ମହିମା ଜାଗ୍ରତ ହୋଇ ଉଠୁ। ଗୁରୁ ବ୍ରହ୍ମ ମହିମା ଅଲେଖ। ଜାଗ୍ରତ ହେ ବିଶ୍ୱବାସୀ, ଅଲେଖ ସନ୍ତାନେ, ଅଲେଖ ଶରଣ ବିନା ମୁକ୍ତି ନାହିଁ ଅନ୍ୟେ। ହେ ମାନବ ସମାଜ, ସମସ୍ତେ ଏକ ପରମ ବ୍ରହ୍ମ ଅଲେଖ ବ୍ରହ୍ମଙ୍କୁ ଆରାଧନା କର। ସକଳ ସୃଷ୍ଟିର ସ୍ରଷ୍ଟା ସେଇ ଗୋଟିଏ ପ୍ରଭୁ ଅଲେଖ। ଅଲେଖ ପ୍ରଭୁଙ୍କୁ ଡାକିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ ମୁଁ ବିଶ୍ୱର ପ୍ରତ୍ୟେକ ମାନବଙ୍କୁ ପୁନଶ୍ଚ ଆହ୍ୱାନ କରୁଛି। ତରିବାକୁ ଥିଲେ ଆସ, ନିର୍ବେଦ ଧର୍ମରେ ପଶ, ସଦଜ୍ଞାନ ମୁକ୍ତିପଥ ଗୁରୁଦ୍ୱାରେ, ନିଶ୍ଚୟ ଭେଟ ହୋଇବ ଅମନପୁରେ ନିଶ୍ଚୟ। ମାନବ ସମାଜ, ମହିମା ଧର୍ମ ଅଲେଖଂ ସଦ୍ଗୁରୁ ରୂପଞ୍ଚଂ ସତ୍ୟ ଧର୍ମ ପ୍ରକାଶିତଂ ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ନ ସଂଶୟ, ସଂଶୟ ନାହିଁ। ଏ ଧର୍ମ ମୁକ୍ତିର ମାର୍ଗ, ସତ୍ପଥ, ସଚେତନା ମହିମା ଧର୍ମରେ ହିଁ ଦିଆଯାଏ। The revolutional or beautitudinal path is only in Mahima Dharma. Glorious or religion, there is no doubt in it. ଏ ଧର୍ମର ପ୍ରଚାର ପ୍ରସାରରେ କୌଣସି ସନ୍ଦେହ ନାହିଁ। ମହିମା ଧର୍ମ ହିଁ ବ୍ରହ୍ମ ଚେତନାର ଧର୍ମ। ଭୀମ ଭୋଇ ଲେଖିଲେ, କାହିଁରେ ନାହିଁ ନା ଫଳ, ବ୍ରହ୍ମଙ୍କୁ ଭଜ ସକଳ, ଗୁରୁ ସେବା କଲେ ପିଣ୍ଡ ପ୍ରାଣ ତରିବ, ଧର ନିର୍ବନ୍ଧେ ନାମକୁ ଭାସି ନଯିବ। ମାନବ ସମାଜ, ଆମେ ଧର୍ମ ଧରିବା ଯେ କି ଯେଉଁ ଧର୍ମରେ ପରମ ବ୍ରହ୍ମଙ୍କୁ ଆରାଧନା କରାଯାଏ ସେହି ଧର୍ମ ଧରିବା। ବିଶ୍ୱରେ ଏକମାତ୍ର ଧର୍ମ ମହିମା ଧର୍ମ, ଯେଉଁ ସ୍ଥାନରେ ପରମ ବ୍ରହ୍ମଙ୍କର ଆରାଧନା କରାଯାଏ। ଆମ୍ଭେ ଗୁରୁ କରିବା। ଗୁରୁ କରିବା ପୂର୍ବରୁ ଆମକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ସତ୍ସଙ୍ଗ କରିବା। ସତ୍ସଙ୍ଗ କରିବା ପାଇଁ ଆମକୁ ସାଧୁସଙ୍ଗ ଦରକାର। ଭାଗବତ ଲେଖା ଅଛି, ସାଧୁ ସଙ୍ଗ କରନୀତି ଲଭିବ ନିର୍ମଳ ଭକତି। ମାନବ ସମାଜ, ପ୍ରତ୍ୟେକ ଦିନ ଆମକୁ ସାଧୁସଙ୍ଗ ଦରକାର। କମ୍ ସେ କମ୍ 10 ମିନିଟ୍ ସାଧୁସଙ୍ଗ କରିବା। ସାଧୁସଙ୍ଗ କରିବା, ସାଧୁ କିଏ ଚିହ୍ନିବା, ସାଧୁ କାହାକୁ କହନ୍ତି? ଆମେ ସମସ୍ତେ ପିଲାଦିନେ ପାଠ ପଢ଼ିଛେ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ମାନବ ସମାଜ, ବିଶ୍ୱରେ ଯେତେ ଖାଦ୍ୟ ଅଛି ସବୁଠାରୁ ଶ୍ରେଷ୍ଠ ଖାଦ୍ୟ ହେଉଛି ଦୁଗ୍ଧ। ସେହିପରି ବିଶ୍ୱରେ ସର୍ବଶ୍ରେଷ୍ଠ ଚେତନା ଐଶ୍ୱରିକ ଚେତନା, ପ୍ରଭୁଙ୍କର ଐଶ୍ୱରିକ ଚେତନା, ତାଙ୍କୁ ଯେ ଆରାଧନା କରନ୍ତି ସେମାନେ ହେଉଛନ୍ତି ସାଧୁ। ଯେ ଈଶ୍ୱରଙ୍କୁ ଆରାଧନା କରନ୍ତି ସେମାନେ ହେଉଛନ୍ତି ସାଧୁ। ଈଶ୍ୱର କ'ଣ? ତ୍ରିଗୁଣ ଯାକୁ ଛୁଇଁ ନାହିଁ ଉଦ୍ଧବ ଈଶ୍ୱରଟି ସେହି। ମାନବ ସମାଜ, କୃଷ୍ଣ କହୁଛନ୍ତି ଯାହାକୁ ତ୍ରିଗୁଣ ଛୁଇଁ ନାହିଁ ସେ ହେଉଛନ୍ତି ଈଶ୍ୱର। ତ୍ରିଗୁଣ କ'ଣ? ସତ, ରଜ, ତମ, ଅ ଉ ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏମାନେ ଯାହାକୁ ଛୁଇଁ ନାହାନ୍ତି ସେ ହେଉଛନ୍ତି ଈଶ୍ୱର। କିନ୍ତୁ ବେଦାନ୍ତ କହେ, ମହିମା ଧର୍ମ କହେ, ଈଶ୍ୱର ଉପାଧିରୁ ଅତୀତ ବ୍ରହ୍ମ। କେଉଁ ଈଶ୍ୱରକୁ ଆମେ ଆରାଧନା କରୁଛେ ନା ଅଲେଖ ବ୍ରହ୍ମ, ପରମ ବ୍ରହ୍ମଙ୍କ ଐଶ୍ୱରିକ ମହିମାଙ୍କୁ ଯେଉଁମାନେ ଆରାଧନା କରନ୍ତି ସେମାନେ ହିଁ ସାଧୁ। ଏହା କେବଳ ହିଁ ମହିମା ଧର୍ମରେ ଆରାଧନା କରାଯାଏ। ମହିମା ଧର୍ମରେ ସାଧୁ ସନ୍ଥ ହିଁ ମହିମା ଧର୍ମରେ ବିରାଜମାନ କରି ସ୍ୱଚ୍ଛ ଭାବରେ ବୁଲୁଛନ୍ତି। ଚଳନ୍ତି ସାଧୁ ସ୍ୱଚ୍ଛ, ବହନ୍ତି ନଦୀ ସ୍ୱଚ୍ଛ। ସ୍ଥଗିତ ପାଣି ବା ପୁଷ୍କରିଣୀ ପାଣି ଯେଭଳି ରହି ରହି ଗୋଳିଆ ହେଇଯାଏ, ଯଦି ସାଧୁ ଏକସ୍ତ୍ର ଗୋଟିଏ ସ୍ଥାନରେ ରହନ୍ତି ତାହେଲେ ଠିକ୍ ପାଣି ପରି ସାଧୁ ମଧ୍ୟ ଗୋଳିଆ ହୋଇଯିବ, ନର୍କରେ ଘାଣ୍ଟି ହେଇଯିବ। ସେଥିପାଇଁ ସ୍ୱାମୀଙ୍କର ଆଜ୍ଞା ଅଛି, ଚଳନ୍ତି ସାଧୁ ସ୍ୱଚ୍ଛ, ବହନ୍ତି ନଦୀ ସ୍ୱଚ୍ଛ। ଚଳନ୍ତି ସାଧୁ କେବଳ ମହିମା ଧର୍ମରେ ହିଁ ଦେଖାଯାଆନ୍ତି। ଆଉ ସବୁ ସ୍ଥାନରେ ବିଶାଳ ଆଶ୍ରମ, ଗଦି ଉପରେ ସାଧୁ।
ସେଥିପାଇଁ ଆମେ ଜଗତକୁ ଚେତନା ଦେଉଛୁ। ଶାସ୍ତ୍ରର ପ୍ରମାଣ ଅଛି, ଗୃହୀ କହେ ବ୍ରହ୍ମଜ୍ଞାନ, ଭୋଗୀ କରେ ବ୍ରହ୍ମେ ଧ୍ୟାନ, ଯୋଗୀ ଖୋଜେ ମଠ ଓ ତିନ କଲି ଯୁଗ କା ଠକ। ତ ଜାଗ୍ରତ ହୁଅ, ସାଧୁ ସଙ୍ଗ କର, ଯିଏ ସାଧୁ ତାଙ୍କ ସହିତ ସଙ୍ଗ କର, ସାଧୁ ସଙ୍ଗରୁ ଚେତନା ପାଇ ଗୁରୁ ଧର୍ମ ଆଶ୍ରିତ କର। ଗୁରୁ କାହାକୁ କରିବା? ବ୍ରହ୍ମ ଧର୍ମ ବ୍ରହ୍ମ ଦୀକ୍ଷା ଯେହୁ ଦିଏ ସେହି ସିନା ଗୁରୁ, ବ୍ରହ୍ମ ନାମ ବିନା ନାହିଁ ଭବରୁ ନିସ୍ତାରୁ। ହେ ମାନବ ସମାଜ, ଯେଉଁମାନେ ବ୍ରହ୍ମ ଚେତନା ଦିଅନ୍ତି ତାଙ୍କୁ ହିଁ ଗୁରୁ କର। ବ୍ରହ୍ମଚେତନା କେବଳ ମହିମା ଧର୍ମର ସାଧୁମାନେ ଦିଅନ୍ତି। ମହିମା ସ୍ୱାମୀ ଶିକ୍ଷା ଦେଇ ଯାଇଛନ୍ତି, ମହିମା ଧର୍ମର ସାଧୁମାନେ ଶିକ୍ଷା ଦେଉଛନ୍ତି, ସେ ହେଉଛି ବ୍ରହ୍ମଚେତନା। ବ୍ରହ୍ମଚେତନା ମହିମା ଧର୍ମ, ଓଡ଼ିଶାର ମହିମା ଧର୍ମ। ସ୍ୱଧର୍ମ କହିଲେ ଓଡ଼ିଶାର ସେ ହେଉଛି ମହିମା ଧର୍ମ। ପୃଥିବୀର ଶ୍ରେଷ୍ଠ ଧର୍ମ କହିଲେ ମହିମା ଧର୍ମ। ଏଇ ଓଡ଼ିଶାର ଧର୍ମ ବିଶ୍ୱରେ ଶ୍ରେଷ୍ଠ ହୋଇଛି। ପ୍ରତ୍ୟେକ ମାନବଙ୍କର ଧର୍ମ କାହିଁକି ଶ୍ରେଷ୍ଠ ହୋଇଛି ନା କୀଟରୁ ପତଙ୍ଗ ସର୍ବେ ବ୍ରହ୍ମଙ୍ଗ, 56 କୋଟି ଜୀବ ସମସ୍ତେ ବ୍ରହ୍ମରୁ କ୍ଷରିତ ହୋଇଛନ୍ତି। ତେଣୁକରି ବ୍ରହ୍ମଙ୍କୁ ଯେଉଁମାନେ ଆରାଧନା କରନ୍ତି, ଯେଉଁ ସ୍ଥାନରେ ଆରାଧନା କରାଯାଉଛି, ତାଙ୍କୁ ହିଁ ଶ୍ରେଷ୍ଠ ବୋଲି କୁହାଯାଇଛି। ବ୍ରହ୍ମ ଆରାଧନା କେବଳ ମହିମା ଧର୍ମରେ ହେଉଛି। ଏହି ମହିମା ଧର୍ମ ଏକ ଅଦ୍ୱିତୀୟ ବ୍ରହ୍ମବାଦ ଧର୍ମ। ଏହି ସ୍ଥାନରେ ମାନବବାଦ ଧର୍ମ, କେବଳ ମାନବ ଧର୍ମ କହିଲେ ମହିମା ଧର୍ମ, ମହିମା ଧର୍ମ କହିଲେ ମାନବ ଧର୍ମ। ଯାହା ମାନବର କର୍ତ୍ତବ୍ୟ ତାହା ହେଉଛି ମହିମାର ଧର୍ମ। ଜଣେ ମାନବ କ'ଣ କରିବା ଉଚିତ ତାହା ଯଦି ମାନବ ତାର କର୍ତ୍ତବ୍ୟ ପାଳନ କରୁଛି, ତାହେଲେ ସେ ମହିମା ଧର୍ମ ପାଳନ କରୁଛି ବା ଧର୍ମ ପାଳନ କରୁଛି। ଧର୍ମ କହିଲେ କ'ଣ? ଶାସ୍ତ୍ରରେ ଯେଉଁ ଧୂ ଧାତୁ ଏଇ ଧର୍ମ କହୁଛନ୍ତି ସେ ତ ଅଲଗା କଥା, ଅନେକ କଥା। କିନ୍ତୁ ଆମେ ସହଜ ହିସାବରେ ଗଲେ ଜଣେ ମଣିଷର କର୍ତ୍ତବ୍ୟ, ଯେଉଁ ଜୀବ ତାର କର୍ତ୍ତବ୍ୟ ଯଦି ପାଳନ କରୁଛି ସେ ତାହେଲେ ତା ଧର୍ମ କରୁଛି। କୁକୁର ବିଷ୍ଠା ଖାଇବ, ଚୋର ଦେଖିଲେ ଭୁକିବ, ଏଇଟା ହେଉଛି ତାର ଧର୍ମ। ରାତି 3ଟାରେ କାଉ ରାବିବ, ଏଇଟା ହେଉଛି ତାର ଧର୍ମ। ସେହିପରି ମଣିଷର ଧର୍ମ, ମଣିଷର କର୍ତ୍ତବ୍ୟ ଯଦି ମଣିଷ ପାଳନ କରୁଛି ତାହେଲେ ସେ ଧର୍ମ କରୁଛି। ଜଣେ ମଣିଷ ଧାରାବାହିକରେ ଚଳିବା ଉଚିତ। ମଣିଷ କେତେବେଳେ ସ୍ନାନ କରିବ, କାହାକୁ ଧ୍ୟାନ କରିବ, କେତେବେଳେ ଭୋଜନ କରିବ, ସେଇଟା ମଣିଷର ରୁଟିନ୍ ରହିଛି। ରାତି 3ଟାରୁ 3:30 ଦେବଲୋକମାନେ ସ୍ନାନ କରନ୍ତି। 3:30ରୁ 4, ରାତି 3ରୁ 3:30 ବ୍ରାହ୍ମ୍ୟ ଲୋକ, 3ରୁ 4 ଦେବଲୋକ, 4ରୁ ସୂର୍ଯ୍ୟ ଉଦୟ ମଧ୍ୟରେ ଯେ ସ୍ନାନ କରନ୍ତି ସେମାନେ ହେଉଛନ୍ତି ନରଲୋକ। ସୂର୍ଯ୍ୟ ଉଦୟ ପରେ ଯେ ସ୍ନାନ କରନ୍ତି ସେମାନେ ହେଉଛନ୍ତି ଦାନବ। ମଧ୍ୟାହ୍ନରେ ଯେ ସ୍ନାନ କରନ୍ତି ସେମାନେ ହେଉଛନ୍ତି ପଶୁ। ତେଣୁ ମଣିଷ କେଉଁ ସମୟରେ ସ୍ନାନ କରୁଛି ନା ସୂର୍ଯ୍ୟ ଉଦୟ ପୂର୍ବରୁ 4ଟା ମଧ୍ୟରେ, ଏ ସମୟରେ ଯେ ସ୍ନାନ କରନ୍ତି ସେମାନେ ହେଉଛନ୍ତି ମଣିଷ। ସ୍ନାନ ପରେ ଧ୍ୟାନ। କାହାକୁ ଧ୍ୟାନ କରିବା ମଣିଷ ଉଚିତ? ଅନେକ ପ୍ରକାର ଲୋକ ଅନେକ ପ୍ରକାର ଧ୍ୟାନ ପୂଜା ବିଧି କରନ୍ତି। ଏ ପୂଜା ବିଧିରେ ପାପ ଛଡ଼ା ଧର୍ମ ନାହିଁ। ଜ୍ୱଳନ୍ତ ଉଦାହରଣ, ଯଦି ତମେ ମଦ ପିଉନାହ, ଯଦି ଆମେ ତମକୁ ମଦ ଦେବୁ ତାହେଲେ ହିଁ ପାପ। ଜଣେ ଚୋରି କରିବାକୁ ଚାହୁଁନାହିଁ, ତାକୁ ଜବରଦସ୍ତ ଚୋରି କରିବାକୁ କହିବା ସିଏ ହିଁ ପାପ। କୃଷ୍ଣ କହିଲେ କାଷ୍ଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା, ଏହାଙ୍କ ଦେହେ ମୁହିଁ ନାହିଁ, ଏଠୁ ଉଦ୍ଧବ ଦୂରେ ମୁହିଁ। କୃଷ୍ଣ କହୁଛନ୍ତି କାଷ୍ଠ ପାଷାଣ ତରୁଲତାରେ ନାହାନ୍ତି। ଆମେ ଯଦି କାଷ୍ଠ ପାଷାଣ ତରୁଲତାକୁ ଆରାଧନା କଲେ ତାହେଲେ କୃଷ୍ଣଙ୍କୁ ସିଧାସଳଖ ଭାବରେ ନିନ୍ଦା କଲେ। ଏହା କୃଷ୍ଣ ପୂଜା ନୁହଁ, ଏହା ହେଉଛି କୃଷ୍ଣଙ୍କର ନିନ୍ଦା। ଆମେ ଧ୍ୟାନ କରିବା ଆବଶ୍ୟକ କାହାକୁ ନା ଏ ଜୀବ, ଏ ପିଣ୍ଡ ପ୍ରାଣକୁ ଯେ ବଞ୍ଚେଇ ରଖିଛି, ପିଣ୍ଡ ପ୍ରାଣ ଯାହା ପାଇଁ ବଞ୍ଚି ରଖିଛି, ତାଙ୍କୁ ହିଁ ଆମେ ଆରାଧନା କରିବା ଜଣେ ମଣିଷର କର୍ତ୍ତବ୍ୟ ବା ଧର୍ମ। ଭାଗବତ କହେ, ପାଣି ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ଯଦି ପାଣି ପବନ ଲାଗି ଏ ଦେହ ପ୍ରକୃତରେ ବଞ୍ଚିଥାନ୍ତା ତାହେଲେ ମଣିଷ ମରନ୍ତା କାହିଁକି? ଧ୍ୟାନ ଦିଅ, ଯଦି ପାଣି ପବନରେ ଏ ଶରୀର ବଞ୍ଚୁଥାନ୍ତା ତାହେଲେ ମଣିଷ ମରୁଛି କାହିଁକି? ଆଉ ଯଦି ତୁମେମାନେ କହିବ ଭାଗବତ କଥା କ'ଣ ମିଛ? ନା, ଭାଗବତ ଠିକ। ତତ୍ତ୍ୱ ତତ୍ତ୍ୱ କରିଲେ ଭ୍ରାନ୍ତ ତୁଟେ, ଏଇ ବ୍ରହ୍ମ ରହିଛି ସର୍ବଘଟେ। ତତ୍ତ୍ୱ କଲେ ଭ୍ରାନ୍ତ ଯିବ। ତେଣୁ ଆମେ ତତ୍ତ୍ୱ କରିବା ପାଣି ପବନ, ପାଣି କହିଲେ ମା, ପବନ କହିଲେ ବା, ପିତାମାତା ମିଳନରେ ଏ ଶରୀରଟା ସୃଷ୍ଟି ହୋଇଛି। ତେଣୁ ପିତାମାତା ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ। ଯେତେ ଦେବାଦେବୀ ଠାକୁର ଅଛନ୍ତି ବୋଲି ତମେ ଜାଣିଛ, ଏ ସ୍ୱର୍ଗ ଠୁଳ ଶୂନ୍ୟ ମଧ୍ୟରେ ପିତାମାତାଙ୍କ ଠାରୁ କେହି ବଡ଼ ନାହାନ୍ତି। ତେଣୁ ଆମର ପ୍ରଥମ ନମସ୍ୟ ହେଉଛନ୍ତି ପିତାମାତା। ଠୁଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ତଥି ଉପରକୁ ଆଉ ନ ଚଳଇ ପାଦ। ସେ ଯେଉଁ ଯାହା ସ୍ଥାନକୁ ବେଦର ପାଦ ଚଳୁନାହିଁ, ସେ ସ୍ଥାନ ହେଉଛି ପରମ ବ୍ରହ୍ମଙ୍କର ସ୍ଥାନ। ସେ ହେଉଛି ଅଲେଖ ଭୁବନ। ଯେଉଁ ଭୁବନକୁ ଲେଖି ହେଉନାହିଁ, ସେ ହେଉଛି ଅଲେଖ ଭୁବନ। ସେହି ଅଲେଖ ପ୍ରଭୁ ହେଉଛନ୍ତି ପିତାମାତାଙ୍କ ଉର୍ଦ୍ଧ୍ୱରେ। ତେଣୁ ଆମେ ପିତାମାତା, ଗୁରୁ ଗୁରୁଜନଙ୍କୁ ଧ୍ୟାନ କରିବା, ପରମ ବ୍ରହ୍ମଙ୍କୁ ଆରାଧନା କରିବା, ଏହା ହେଉଛି ମଣିଷର କର୍ତ୍ତବ୍ୟ। ଜଡ଼ ଆରାଧନା ଏହା ମୂର୍ଖାମିର ପରିଚୟ। ଅଚେତାରେ ସିନା ଜନପ୍ରାଣୀମାନେ କରୁଛନ୍ତି ବେଦ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ପୂଜା। ଆରେ ମୂର୍ତ୍ତି ସିନା ସେହି, ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ମାନବ ସମାଜ ତିନି ଲୋକ, ଆମେ ନରଲୋକ, ଆମ ଉପରେ ଦେବଲୋକ, ଦେବଲୋକ ଉପରେ ବ୍ରହ୍ମଲୋକ। ଆମେ ଦେବଲୋକ ଯେତେବେଳେ ବ୍ରହ୍ମଲୋକଙ୍କୁ ଆରାଧନା କରୁଛେ, ଆମେ ନରଲୋକ ବ୍ରହ୍ମଲୋକଙ୍କୁ ଆରାଧନା କରୁଛେ, ଦେବଲୋକମାନେ ସେତେବେଳେ କୂଟ କରନ୍ତି, କେମିତି ଏମାନଙ୍କୁ ଆମେ ତଳିତଳାନ୍ତ କରେଇଦେବା। ସେଥିପାଇଁ କିଛି ଗୋଟେ ପୂଜା ବିଧି ଅନେକ ପ୍ରକାର ରହିଛି। ମଣିଷ କେମିତି ଦେବାଦେବୀଙ୍କୁ ଆରାଧନା କରୁ, କାଠ ପଥରକୁ ପୂଜା କରୁ, ତଳିତଳାନ୍ତ ହେଇଯାଉ, ଆଉ ସବୁବେଳେ ଆମକୁ ହିଁ ମୁଣ୍ଡିଆ ମାରୁଥାଉ, ବ୍ରହ୍ମରେ ଲୀନ ନ ହୁଅନ୍ତୁ। ଏଇଟା ହେଉଛି ଦେବାଦେବୀମାନଙ୍କର କଳହ ପ୍ରକୃତି। ଯେ ଲୋକ ବ୍ରହ୍ମ ସୁମରନ୍ତି ତାଙ୍କୁ ଦେବତା ବିଘ୍ନ ଚିନ୍ତି। ଦେବତାମାନଙ୍କର କାମ ହେଲା ବ୍ରହ୍ମଚିନ୍ତନ ଲୋକମାନଙ୍କୁ ସବୁବେଳେ ବିଘ୍ନ କରାଇବା। ଆମେ ସେ ଚିନ୍ତନଟାକୁ ଛାଡ଼ିଦେବା, ଯାହା ସବୁ ଅଛି ଦୁନିଆରେ ଆମେ ତାକୁ ଛାଡ଼ିଦେବା, ଉର୍ଦ୍ଧ୍ୱ କଥା ଚିନ୍ତା କରିବା। ଯଦି ଆମେ ଜଗନ୍ନାଥ ପୂଜା କରିବାକୁ କହିବା, ଥରେ ପଛକୁ ଫେରି ଚାଲ, ଜଗନ୍ନାଥ ମନ୍ଦିର କେବେ ତିଆରି ହେଲା? 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଜଗନ୍ନାଥ ମୂର୍ତ୍ତି ଥିଲା ନା ମନ୍ଦିର ଥିଲା? ସେତେବେଳେ କେମିତିଆ ଜଗନ୍ନାଥ କିଏ ପୂଜା କରୁଥିଲା? ରାମ ଜନ୍ମ ନ ହେବା ପୂର୍ବରୁ ରାମ କୋଉଠି ଥିଲେ, ସେ କେମିତି ପୂଜା ହେଲା? କୃଷ୍ଣ ଜନ୍ମ ପୂର୍ବରୁ କୋଉଠି କ'ଣ ଥିଲା, କିଏ କାହାକୁ ପୂଜା କରୁଥିଲା, କୋଉ କୃଷ୍ଣଙ୍କୁ ପୂଜା କରାଯାଉଥିଲା? ମହିମା ଧର୍ମ ସ୍ୱତନ୍ତ୍ର ଭାବେ କହୁଛି ଯେ ଚାରି ଯୁଗେ ଯେଉଁ ମୁଖ୍ୟ ଏତେବେଳେ ତାଙ୍କୁ ଡାକ, ନିଶ୍ଚୟ ତରିବ ଶ୍ରୀ ଗୁରୁଙ୍କ ଦୟାରୁ। ଚାରିଟା ଯାକ ଯୁଗରେ ଯେ ମୁଖ୍ୟ ତାଙ୍କୁ ହିଁ ଆରାଧନା କର। ଚାରିଟାଙ୍କ ଯୁଗର ମୁଖ୍ୟ ଯିଏ ସୃଷ୍ଟିର ସ୍ରଷ୍ଟା, ଯିଏ ପରମ ବ୍ରହ୍ମ, ସେ ବ୍ରହ୍ମଙ୍କୁ ଭାଷାରେ ଲେଖି ନ ହେବାରୁ ତାଙ୍କୁ ଅଲେଖ ବ୍ରହ୍ମ ବୋଲି କୁହାଯାଉଛି। ସେହି ଅଲେଖଙ୍କ ମହିମାଙ୍କୁ ଆରାଧନା କରିବା ହେଉଛି ଜଣେ ମାନବର କର୍ତ୍ତବ୍ୟ। ସେହି ବ୍ରହ୍ମଙ୍କୁ ଆରାଧନା କଲେ ମୁକ୍ତିର ମାର୍ଗ ମିଳିବ। ତେଣୁ ଅଲେଖ ବ୍ରହ୍ମ ଆରାଧନା କେବଳ ମହିମା ଧର୍ମରେ କରାଯାଏ। ମୁକ୍ତିର ମାର୍ଗ ହିଁ ମହିମା ଧର୍ମ। ଯଦି ଶାସ୍ତ୍ରଫାସ୍ତ୍ର ପଢ଼ି କେହି କହୁଥାନ୍ତି କୌଣସି ସ୍ଥାନରେ ମୁକ୍ତି ଅଛି ବୋଲି, ତାହେଲେ ସେ ମୁକ୍ତିଟା କେତେ ପ୍ରକାର ତାକୁ ଜାଣିବାକୁ ପଡ଼ିବ। କେଉଁ ମୁକ୍ତି କେଉଁ ସ୍ଥାନରେ ଲେଖାଯାଇଛି। ସାଧାରଣ ପ୍ରଚଳିତ ହିସାବରେ ମୁକ୍ତି କହିଲେ ତିନି ପ୍ରକାର। ଗୋଟେ ହେଉଛି ଜଞ୍ଜାଳ ମୁକ୍ତ, ତାପରେ ଦ୍ୱିତୀୟ ହେଲା ମରିବା, ସିଏ ଏକ ମୁକ୍ତ, ଶରୀର ପିଣ୍ଡ ପ୍ରାଣ ସବୁ ଛାଡ଼ିବା ସିଏ ହେଲା ମୁକ୍ତ। ତୃତୀୟ ମୁକ୍ତ ହେଉଛି ନିର୍ବାଣ ପ୍ରାପ୍ତ ବ୍ରହ୍ମଲୀନ। ଜଞ୍ଜାଳ ମୁକ୍ତ, ବିଷ୍ଣୁ ଆରାଧନାରେ କେହି ଜଞ୍ଜାଳ ମୁକ୍ତ ହୁଅନ୍ତି ନାହିଁ, ତାର ଅନେକ ପ୍ରମାଣ ଅଛି। ମରିବା, ସମସ୍ତେ ମରିବା, ତାହା ମଧ୍ୟ ନିର୍ବାଣ ପ୍ରାପ୍ତ ନୁହଁ। ଅନେକ କୋଟେସନ୍ ସେ ମିଳିଯିବ ଚାହିଁ ଚେଷ୍ଟା କଲେ। ନିର୍ବାଣ ପ୍ରାପ୍ତ, ନିର୍ବାଣ ପ୍ରାପ୍ତ ପାଇଁ ଆମେ ସ୍ୱତନ୍ତ୍ର ବ୍ରହ୍ମଙ୍କୁ ଆରାଧନା କରିବାକୁ ପଡ଼ିବ। ଆମର ଗୋଟେ ହିନ୍ଦୁ ଧର୍ମରେ ଅଛି, ଯାହା ଲେଖାଯାଇଛି, ଶଙ୍କରାଚାର୍ଯ୍ୟ ଯାହା ଲେଖିଛନ୍ତି ତାକୁ ଏବେ ତ ଆଉ ପାଳନ କେହି କରୁନାହାନ୍ତି। ମିଛରେ ଆମେ କହୁଛେ ହିନ୍ଦୁ। କ'ଣ ହିନ୍ଦୁ? ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ସ୍ଥାନ ନମାନଂ ନଚ ନାଦ ବିନ୍ଦୁ ରୂପ ନ ରେଖଂ ନଚ ଧାତୁ ବର୍ଣ୍ଣଂ ଦୃଶ୍ୟ ନ ଦୃଶ୍ୟ ଶ୍ରବଣ ନ ଶ୍ରବ୍ୟ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ପ୍ରଭୁଙ୍କୁ ଡାକିବା ପାଇଁ ସ୍ଥାନ, କାଳ, ପାତ୍ର, ଗୋଟେ ବିନ୍ଦୁ, ଏ ବିସର୍ଗ କିଛି ଆବଶ୍ୟକ ନାହିଁ। ବେଦ ଶାସ୍ତ୍ର ବି ଲାଗୁନାହିଁ। ପ୍ରଭୁଙ୍କୁ ଆରାଧନା ପାଇଁ ଗୁରୁ ଦରକାର। ଗୁରୁ କାହାକୁ କରିବା ନା, ବ୍ରହ୍ମ ଦୀକ୍ଷା ଯେହୁ ଦିଏ ସେହି ସିନା ଗୁରୁ, ବ୍ରହ୍ମ ନାମ ବିନା ନାହିଁ ଭବରୁ ନିସ୍ତାରୁ। ଯେଉଁମାନେ ବ୍ରହ୍ମ ଦୀକ୍ଷା ଦେଉଛନ୍ତି ସେମାନଙ୍କୁ ଗୁରୁ କରିବା ଆବଶ୍ୟକ। ବ୍ରହ୍ମ ଦୀକ୍ଷା କେବଳ ମହିମା ଧର୍ମର ସାଧୁମାନେ ହିଁ ଦେଉଛନ୍ତି। ଆମେ ବ୍ରହ୍ମ ଦୀକ୍ଷା, ବ୍ରହ୍ମ କଥା ଧର୍ମଦାଣ୍ଡରେ ପ୍ରଚାର କରାଯାଏ ନାହିଁ। କାହିଁକି ନା ଜ୍ଞାନ କହିବ ମୂର୍ଖ ପାସ, ମୋର ଅମୃତେ ଦେବ ବିଷ। ତେଣୁ ମୂର୍ଖ ଲୋକ ବ୍ରହ୍ମଜ୍ଞାନ ଗ୍ରହଣ କରିପାରିବେ ନାହିଁ। ତେଣୁ ବ୍ରହ୍ମଜ୍ଞାନ ସାଧାରଣତଃ ହିସାବରେ, ଗୁପ୍ତ ହିସାବରେ ପାଖରେ ବସେଇକରି କୁହାଯାଏ। ସତମାର୍ଗ ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। ଗୋଟେ ପଟରେ ଯଦି ମଦ ଭାଟି ଖୋଲାଯାଇଛି, ଗୋଟେ ପଟରେ କ୍ଷୀରବାଲା ଅଛି। ମଦ ଭାଟିରେ ଲୋକ ପୋଲିସ ଲାଠି ଖାଇ ଲାଇନ୍ ଦେଇ ଛିଡ଼ା ହେଉଛନ୍ତି, ମଦ ନେଉଛନ୍ତି, କିନ୍ତୁ କ୍ଷୀରବାଲା ଦ୍ୱାର ଦ୍ୱାର ବୋଲି ତା କ୍ଷୀରଟା ସେଲ୍ ହେଇପାରୁନାହିଁ। କାହିଁକି? ପ୍ରକୃତ ଭଲ ଜିନିଷ ହେଉଛି କ୍ଷୀର, ତାର ସେଲ୍ ନାହିଁ, ତାକୁ ଲୋକ କେହି ପଚାରୁନାହାନ୍ତି। ସେମିତି ଦୁଗ୍ଧ ସ୍ୱରୂପ, କ୍ଷୀର ସ୍ୱରୂପ ହେଉଛି ମହିମା ଧର୍ମ। ଏ ପ୍ରଚାର ପ୍ରସାରରେ ଲୋକଙ୍କୁ ଗ୍ରହଣ କରିବାକୁ ଭଲ ଲାଗୁନାହିଁ। ଆମ ସମ୍ପ୍ରଦାୟରେ ମଦ ନାହିଁ, ତେଣୁକରି ସମ୍ପ୍ରଦାୟ ଠିକ୍ ନୁହଁ। କଳିଯୁଗ, ଆମେ ସତ୍ମାର୍ଗରେ ଚଳିବା। ତଥାପି ଆମେ ଆମ ଭକ୍ତମାନଙ୍କୁ ବି ମୁଁ କହୁଛୁ ଯେ ସବୁଦିନ ଆମେ ସତ କହିବା, ସଦା ସର୍ବଦା ସତ କହିବା। କିନ୍ତୁ କଳିଯୁଗରେ ସତ କହି ଚଳିବା କଷ୍ଟକର। ଚଳିବା କେମିତି ନା ଏଠି ଅପ୍ରିୟ ସତ ନ କହି ସୁପ୍ରିୟ ସତ କହିବା, କିନ୍ତୁ ସତ ନିଶ୍ଚିନ୍ତ କହିବା। ସତ୍ୟ ମାର୍ଗ ହିଁ ମହିମା ଧର୍ମ। ନିତ୍ୟ ସତ୍ୟ ଶାଶ୍ୱତ ସ୍ୱତନ୍ତ୍ର ବ୍ରହ୍ମ ଚେତନା ହିଁ ମହିମାର ଧର୍ମ। ଆମେ ସୁପ୍ରିୟ ସତ କହିବା, ଅପ୍ରିୟ ସତକୁ ତ୍ୟାଗ କରିବା। ସୁପ୍ରିୟ କ'ଣ ନା ଜଣେ ମଣିଷ ତାକୁ ସିଧାସଳଖ ଚୋର ନ କହି ପରଧନ ଗ୍ରହଣ ନ କରନ୍ତି ବୋଲି କହିବା, ତେଣୁ ଆମେ ତାକୁ ସୁପ୍ରିୟ ସତ କହିଲେ ବୋଲି ଜାଣିବା। ଜଣେ ମଣିଷକୁ ହସେଇ ଖେଳେଇ ତାର ଦେହରୁ ଚୋର କଳାକୁ ହରଣ କରିଦେବା, ଏ ହିଁ ହେଉଛି ଅପ୍ରିୟ ସୁପ୍ରିୟ ସତ କଥା। ଅପ୍ରିୟ ସତ, ଜଣକୁ ଚୋର କହି ବିଦାୟ କରିଦେବା ହେଉଛି ଅପ୍ରିୟ ସତ। ତେଣୁ ଅପ୍ରିୟ ସତରୁ ସଦାସର୍ବଦା ଦୂରେଇ ରହିବା, ସୁପ୍ରିୟ ସତ କହିବା, ଜଡ଼ ବସ୍ତୁ ଚେତନାକୁ ଦୂରରେ ଫିଙ୍ଗିଦେବା, ପରମ ବ୍ରହ୍ମଙ୍କୁ ଆରାଧନା କରିବା, ଏ ହେଉଛି ମାନବର ଧର୍ମ। ଜଡ଼ ପୂଜାରେ ପାପ ହୁଏ, ଏଥିରେ ଧର୍ମ ନାହିଁ, ତିଳେ ମାତ୍ର ଧର୍ମ ନାହିଁ। ଜଡ଼ ପୂଜା ପାପ, ଏହା ବିବେକାନନ୍ଦ କହିଛନ୍ତି। ଜଡ଼ ପୂଜା ପାପ ନୁହଁ, କିନ୍ତୁ ଧର୍ମ ନୁହଁ। ଯଦି ଧର୍ମ ନୁହଁ, ପାପ ନୁହଁ, ସେ ଜଡ଼ ପୂଜାର ମୂଲ୍ୟ କ'ଣ ଅଛି? ଜଡ଼ ପୂଜାର ଯେତେ ପ୍ରକାର ସିଷ୍ଟମେଟିକ୍ ରଖିଛନ୍ତି, ସବୁଥିରେ ପାପ ହେଉଛି। ପ୍ରଥମତଃ ପୁଷ୍ପ ତୋଳିବା, କ୍ଷୀର ଢାଳିବା, ସମୟ ନଷ୍ଟ କରି ବସି ଆରାଧନା କରିବା, ଏସବୁ ହିଁ ପାପ। ପୁଷ୍ପ ପ୍ରଭୁ ସୃଷ୍ଟି କରିଛନ୍ତି, ଜଗତକୁ ପୁଷ୍ପ ସୁଗନ୍ଧ ଦେବ, ସୁଗନ୍ଧ ପରିବେଶକୁ ସୁନ୍ଦର ଦେବ। ପୁଷ୍ପରୁ ରସ କଲେକ୍ସନ କରି ମଧୁମାଛି, ମହୁମାଛି ତାର ମହୁ ସଂଗ୍ରହ କରିବ। ଯଦି ଆମେ ଏତକ କାର୍ଯ୍ୟ ପୂର୍ଣ୍ଣ ହେବା ପୂର୍ବରୁ ଫୁଲ ଟିକେ ଛିଡ଼େଇ ଦେଲେ, ତାହେଲେ ସବୁତକ ଜିନିଷ ନଷ୍ଟ କରିଦେଲେ, ଆମେ ଜଗତରେ ପାପ ଅର୍ଜନ କଲେ। ଆମେ ଜଗତରେ ପାପ ଅର୍ଜନ କରିବା ନାହିଁ, ଧର୍ମ ଅର୍ଜନ କରିବା। ଧର୍ମ କହିଲେ ଜୀବ ପରେ ଦୟାବହ ନାମରେ ଶରଣ ଯାଅ। ଆମେ ଜୀବରେ ଦୟା କରିବା ହେଉଛି ପରମ ଧର୍ମ। ନାମରେ ଶରଣ ଯିବା। କେଉଁ ନାମରେ ଶରଣ ଯିବା ନା ପରମ ନାମରେ ଶରଣ ଯିବା। ପରମ ନାମ କ'ଣ ନା ଅଲେଖ ବ୍ରହ୍ମ। ଅଲେଖ ବ୍ରହ୍ମ ଯେଉଁମାନେ ସ୍ମରଣ କରନ୍ତି, ସେମାନେ ହିଁ ଗତି ମୁକ୍ତିର ଅଧିକାରୀ ହେଇପାରନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ। ସମସ୍ତେ ପରମ ବ୍ରହ୍ମଙ୍କୁ ଆରାଧନା କରନ୍ତୁ, ସତ୍ ମାର୍ଗରେ ଚଳନ୍ତୁ, ସାଧୁ ସଙ୍ଗ କରନ୍ତୁ, ସତ୍ସଙ୍ଗରେ ବସନ୍ତୁ। ସତ୍ସଙ୍ଗ କହିଲେ ବିଭିନ୍ନ ପ୍ରକାର ଲୋକ ସତ୍ସଙ୍ଗ କହୁଛନ୍ତି। ସତ୍ସଙ୍ଗ କହିଲେ କ'ଣ ନା ଯେଉଁଠାରେ ସତ୍ କଥା ଆଲୋଚନା କରାଯାଏ, ସତ୍ ଦୀକ୍ଷା ଗ୍ରହଣ କରାଯାଏ। ସତ୍ କ'ଣ ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ହେଉଛି ସତ୍ୟ, ଜଗତ ମିଥ୍ୟା। ଜଗତ ମିଥ୍ୟା କାହିଁକି ନା ଜଗତ ହେଉଛି ଅନିତ୍ୟ, ବ୍ରହ୍ମ ହେଉଛି ନିତ୍ୟ। ବ୍ରହ୍ମ ନିତ୍ୟ ପାଇଁ ସେ ହେଉଛି ସତ୍ୟ, ଜଗତ ଅନିତ୍ୟ ପାଇଁ ସେ ହେଉଛି ମିଥ୍ୟା। ତେଣୁକରି ଆମେ ବ୍ରହ୍ମ କଥା, ବ୍ରହ୍ମ ଗାନ ଯେଉଁଠାରେ ଆଲୋଚନା କରାଯାଏ, ଶ୍ରବଣ କରାଯାଏ, ସେ ହେଉଛି ସତ୍ସଙ୍ଗ। ବ୍ରହ୍ମ ଚେତନା ନଥିଲେ ସତ୍ସଙ୍ଗ ନାହିଁ। ବ୍ରହ୍ମ ଚେତନା ନଥିଲେ ଆନନ୍ଦ ନାହିଁ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ବ୍ରହ୍ମାନନ୍ଦଂ। ବ୍ରହ୍ମରେ ଆନନ୍ଦ ହେଉଛି ପରମ ଆନନ୍ଦ। ଯେ ବ୍ରହ୍ମରେ ଆନନ୍ଦ ନ ହୁଅନ୍ତି, ସେମାନେ ପରମାନନ୍ଦ ଭୋଗ କରିପାରନ୍ତି ନାହିଁ। ବ୍ରହ୍ମାନନ୍ଦକୁ ଛାଡ଼ିଲେ ଆଉ ଯେତେ ଆନନ୍ଦ ଅଛି ବିଶ୍ୱରେ, ସବୁ ହେଉଛି କ୍ଷଣସ୍ଥାୟୀ ବା ନିଜତ୍ୱହୀନ। ଯାହାର ନିଜତ୍ୱ ନଥାଏ, ସେ ମଦ ପିଇ ଅନ୍ୟତ୍ୱରେ କଥାବାର୍ତ୍ତା କରେ। ଯାହାର ନିଜତ୍ୱ ଅଛି, ନିଜେ କ'ଣ, ନିଜେ କେମିତି ବଞ୍ଚିଛ ନା ନିଜେ ବ୍ରହ୍ମଶକ୍ତି ପାଇଁ ବଞ୍ଚିଛ, ପରମ ଶକ୍ତି ପାଇଁ ବଞ୍ଚିଛେ। ସେହି ପରମ ବ୍ରହ୍ମଙ୍କୁ ଆରାଧନା କରି ପରମ ନାମରେ ଆନନ୍ଦିତ ହେବା ହେଉଛି ପରମ ଆନନ୍ଦ କଥା। ଆମେ ସମସ୍ତେ ପରମ ବ୍ରହ୍ମରୁ ଆସିଛେ ବା କୀଟରୁ ପତଙ୍ଗ ସର୍ବେ ବ୍ରହ୍ମାଙ୍ଗ।
ସମସ୍ତେ ବ୍ରହ୍ମଙ୍କୁ ଆରାଧନା କରିବା ହେଉଛି ସମସ୍ତଙ୍କର ଧର୍ମ ବା କର୍ତ୍ତବ୍ୟ। ଯଦି ଆମେ ବ୍ରହ୍ମଙ୍କୁ ଆରାଧନା କରି ନ ପାରୁଛେ, ତାହେଲେ ଆମେ ମଣିଷରେ ଗଣନା ନୁହେଁ। ସ୍ନାନ କରିବା ସୂର୍ଯ୍ୟ ଉଦୟ ପୂର୍ବରୁ, ସ୍ନାନ ପରେ ଧ୍ୟାନ କରିବା ସେଇ ଅଲେଖ ପରମ ବ୍ରହ୍ମଙ୍କୁ। ସ୍ନାନ, ଧ୍ୟାନ, ଜ୍ଞାନ ଅର୍ଜନ କରିବା ବ୍ରହ୍ମ ଜ୍ଞାନ। ବ୍ରହ୍ମ ଧର୍ମ, ବ୍ରହ୍ମ କର୍ମ, ବ୍ରହ୍ମ ନାମ ସାର, ବ୍ରହ୍ମ ନାମ ବିନା ନାହିଁ ଭବରୁ ନିସ୍ତାର। ବଶିଷ୍ଠ ରାମଚନ୍ଦ୍ରଙ୍କୁ ବୁଝାଇଥିଲେ। ରାମଚନ୍ଦ୍ର ବ୍ରହ୍ମଙ୍କୁ ଆରାଧନା କରୁଥିଲେ, କିନ୍ତୁ ଆମେମାନେ ରାମ ରାମ ହଉଛେ, ତାର ଅର୍ଥ କ'ଣ? ଆରେ ରାମର ନାମରେ କାମ ନାହିଁ, କୃଷ୍ଣ ଭଜିଲେ ମୁକ୍ତି ନାହିଁ, ହରି କି ଭଜିଲେ ମରି ରେ, ଚାରି ନାମେ ହରବରି। ମାନବ ସମାଜ, ଏସବୁ ନାମରେ କୌଣସି କାମ ନାହିଁ। ଆମର ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି, ରାମ ହରିରେ କାର୍ଯ୍ୟ ନାହିଁ, ମନକୁ ସ୍ଥିର କର ତୁହି। ଜଗନ୍ନାଥ ଦାସ ବି ଲେଖିଛନ୍ତି, ରାମ ନାମଟି ତୀର୍ଥବ୍ରତ, ଅଲେଖ ନାମ ମାତ୍ର ସତ୍ୟ। ତେଣୁ ସେହି ଅଲେଖ ବ୍ରହ୍ମ ନାମ ସତ୍ୟ, ଯେ ସତ୍ୟ, ତାଙ୍କୁ ନିତ୍ୟ ଭାବରେ ଆରାଧନା କରିବା, ଏ ହେଉଛି ମାନବର ଧର୍ମ। ମାନବ ମଣିଷ ମାନବିକତା ରଖିଲେ ସେ ମଣିଷ ବା ମାନବ। ଯଦି ମାନବିକତା ନାହିଁ, ତାହେଲେ ସେ ମଣିଷ ନୁହଁ, ପଶୁତୁଲ୍ୟ। ଯଦି ଆମେ ମଣିଷ ସ୍ନାନ ସମୟରେ ମଣିଷ ସ୍ନାନ ନ କରୁଛି, ଯେଉଁ ସମୟରେ ସ୍ନାନ କଲା ସେ ସେଇଥିରେ ଗଣନା ହେଲା। ଯଦି ସୂର୍ଯ୍ୟ ଉଦୟ ହେଇଗଲେ ମଣିଷ ପଶୁରେ ତୁଲ୍ୟ ଗଣନା ହେଲେ। ଯଦି ମଧ୍ୟାହ୍ନ ହେଇଗଲା, ମଣିଷ ପଶୁ ତୁଲ୍ୟ ହେଇଗଲେ। ମଣିଷ ମଣିଷତ୍ୱ ରଖିଲା ନାହିଁ। ତେଣୁକରି ମଣିଷ ତାର ସବୁବେଳେ ରୁଟିନରେ ଚଳିବା ଦରକାର। ପୂଜା ବିଧି ମଣିଷ ଠାରୁ ଦୂରରେ। ଯେ ଆରାଧନା କରିବା ଶିଖି ନାହିଁ, ସେ ଜଡ଼ ବସ୍ତୁକୁ ପୂଜା କରିବ, କାଠକୁ ମୁଣ୍ଡିଆ ମାରିବ, ପଥରକୁ ମୁଣ୍ଡିଆ ମାରିବ। କାଠ ପଥରରେ ପ୍ରଭୁ ନାହାନ୍ତି। କାଠ ପଥରରେ ପୂଜା ମାନେ ପାପ ହେଉଛି। ଯଦି ଆମେ ଗୋଟେ କାଠରେ ମୂର୍ତ୍ତି କଲେ, ତା ପୂର୍ବରୁ ସେ କ'ଣ ଥିଲା ନା ଗୋଟେ ବୃକ୍ଷ ଥିଲା। ଗୋଟେ ବୃକ୍ଷ ଆମକୁ କ'ଣ ଦେଉଛି? ଫୁଲ, ଫଳ, ଛାଇ, ତାର ଗଛର ରସ, ଅମ୍ଳଜାନ, ଅନେକ କିଛି ଦେଉଛି। ଗଛଟା ହାଣିଦେଲା ପରେ ସେ ଆମକୁ କ'ଣ ଦେଲା? ସେ କାଠର ମୂର୍ତ୍ତିଟା କ'ଣ ଦେଲା? କିଛି ଦେଇନାହିଁ। ତମ ଖେଳନା ଭାବ ନେଇ ତମେ ତାକୁ ଗୋଟେ ପୂଜା କରୁଛ ତାମସାରେ। ତେଣୁ ତାକୁ କାଟିଲ ଯେତେବେଳେ, ସେତେବେଳେ ପାପ ଅର୍ଜନ କରିଛ। ପୂଜାରେ ଧର୍ମ ଆସିବ କୋଉଠି? ମଣିଷର ମୁଣ୍ଡ ବ୍ୟଥା ଥଣ୍ଡା ହେଲେ, ଯଦି କୌଣସି ଗରମରୁ ମୁଣ୍ଡ ବ୍ୟଥା ହୁଏ, ତାହେଲେ ମଣିଷ ମୁଣ୍ଡରେ ଚନ୍ଦନ ବଳେ। ଶୁଖିଲାଟାରେ କାହିଁ ଟୋପାଟେ ମାରିବ? ଚନ୍ଦନ ବଳିବାକୁ କ'ଣ କହନ୍ତି ନା ଚିତା କଟା। ଚିତା କଟା, ଚିତା କଟା କାର ଅନ୍ୟ ନାମ କ'ଣ ନା ଠକ। ଅନ୍ୟକୁ ଠକିବା ଆମେ ଭକତ ହେଇଛୁ, କିନ୍ତୁ ପ୍ରକୃତରେ ସେମାନେ ପୂଜା ବିଧି କିଛି ଜାଣନ୍ତି ନାହିଁ। ବାପା ମାଆକୁ ରାତି ପାଇଲେ ମୁଣ୍ଡିଆ ମାରନ୍ତି ନାହିଁ। ପିତାମାତାଙ୍କୁ ମୁଣ୍ଡିଆ ମାରିବେନି, କାଠୁଟାକୁ ମୁଣ୍ଡିଆ ମାରି ଚନ୍ଦନ ଟୋପା ମାରିଦେଲେ ଆମେ ଭକତ ହେଇଗଲୁ। କିନ୍ତୁ ସିଏ କି ଭକ୍ତି? କାଠକୁ ଭକ୍ତି କରିବା କୋଉ ମଣିଷର ଧର୍ମ? ମାନବ ସବୁବେଳେ ଜୀବ ପ୍ରତି ଦୟା ରଖିବା ଦରକାର, ଜୀବକୁ ଆରାଧନା କରିବା ଦରକାର, ଜୀବର ସେବା କରିବା ଦରକାର। ଏ ହେଉଛି ଧର୍ମ। ଯଦି ଆମେ ଜଡ଼କୁ ଆରାଧନା କଲେ, ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ, ଦେଖଟି କେଡ଼େ ଅଜ୍ଞାନ। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ, ଦେଖଟି କେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢ଼ିଲା, ତାକୁ ନାହିଁ ଅନୁମାନ। ହେ ମାନବ, କେଡ଼େ ଅଜ୍ଞାନ ତମେ! ତମକୁ ଯେ ଗଢ଼ିଛି, ତମକୁ ଯେଉଁ ପିତାମାତା ଗଢ଼ିଛନ୍ତି, ଯେଉଁ ପରମବ୍ରହ୍ମ ଗଢ଼ିଛନ୍ତି, ତାଙ୍କୁ ଆରାଧନା ନ କରି ତମେ ଯେଉଁ ଜଡ଼ ବସ୍ତୁ ନିର୍ଜୀବ ଗୁଡ଼ାଙ୍କ ସହିତ ଭାବ କରୁଛ, ସେ ତମକୁ କ'ଣ ଦଉଛନ୍ତି? କଥା ପଦେ କହୁଛନ୍ତି ନା ତମକୁ କ'ଣ ଯାଚିକି ଦଉଛନ୍ତି ନା ଯାହା ଦଉଛ ସେ ଖାଉଛନ୍ତି? ଅଯଥା ସମୟ ନଷ୍ଟ କରୁଛ। ନିଜ ସମୟ ନଷ୍ଟ କରିବା ସହିତ ଅନ୍ୟ ମତିକି ମଧ୍ୟ ଭ୍ରମ କରୁଛ। ତେଣୁ ସେ ପୂଜା ବିଧି ସମସ୍ତେ ଛାଡ଼, ସତ୍ମାର୍ଗକୁ ଆସ, ସତ୍ ସାଧୁ ସଙ୍ଗ କର, ସତ୍ୟ ପଥରେ ଚଳ। ସତ୍ୟ ନିତ୍ୟ ଶାଶ୍ୱତ ଯେଉଁ ପରମ ବ୍ରହ୍ମ, ଅଲେଖ ବ୍ରହ୍ମ, ତାଙ୍କୁ ସମସ୍ତେ ଆରାଧନା କର। ଏକ ବ୍ରହ୍ମଙ୍କୁ ଯଦି ଆମ ଓଡ଼ିଶାବାସୀ ଯେଉଁଦିନ ସମସ୍ତଙ୍କ ମୁଖରୁ ଏକ ସ୍ୱରରେ ଅଲେଖ ବ୍ରହ୍ମ ଶରଣମ ଉଚ୍ଚାରଣ ହେବ, ଠିକ୍ ଗୋଟିଏ ବର୍ଷ ପରେ ସାରା ଭାରତରେ ସମସ୍ତେ ଅଲେଖ ବ୍ରହ୍ମ ଶରଣମ କହିବେ, ଏହା ନିଶ୍ଚିନ୍ତ। ଯେଉଁଦିନ ସାରା ଭାରତ ଅଲେଖ ବ୍ରହ୍ମ ଶରଣମ କହିବ, ତା ଗୋଟିଏ ବର୍ଷ ପରେ ସାରା ପୃଥିବୀ ଭାରତ ପାଖରେ ମୁଣ୍ଡ ନଇବ। ସେଇଦିନ ହେବ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା। ତେଣୁ ମାନବ ସମାଜ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ସେଇ ଏକ ପରମ ବ୍ରହ୍ମଙ୍କୁ ଆରାଧନା କରନ୍ତୁ। ଆମେ ସମସ୍ତେ ସେଇ ପରମ ବ୍ରହ୍ମ, ଗୋଟିଏ ବ୍ରହ୍ମର ସନ୍ତାନ। ସମସ୍ତେ ଯଦି ଆମେ ଏକ ବ୍ରହ୍ମଙ୍କୁ ଡାକିବା, ସମସ୍ତଙ୍କର ଭ୍ରାତୃଭାବ ଜାତ ହେବ, ସମସ୍ତେ ଶାନ୍ତିରେ ଚଳିବା। ପୂଜା ବିଧିରେ କୌଣସି ସ୍ଥାନରେ ଶାନ୍ତି ନାହିଁ।
ଶାନ୍ତିର ପ୍ରତୀକ ଏକ ଅଲେଖ ପରମ ବ୍ରହ୍ମ, ମହିମା ଅଲେଖ, ଅଲେଖ ମହିମା। ମାନବ ସମାଜ ସମସ୍ତେ ସାଧୁସଙ୍ଗ କର, ସତ୍ପଥକୁ ଆସ, ଧର୍ମ ଜାଣ। ଓଡ଼ିଶାର ଲୋକ ଓଡ଼ିଶା କଥା ଜାଣ। ପୃଥିବୀର କେମିତି ଶ୍ରେଷ୍ଠ ହେଲା ମହିମା ଧର୍ମ। ସାଧୁସଙ୍ଗ କରି ସତ୍ମାର୍ଗ ଅର୍ଜନ କର। ଶୁଣିଲେ ସତ୍ମାର୍ଗ ଯେତିକି ଅର୍ଜନ ହେବ, ସାଧୁସଙ୍ଗରେ ବସି ସତ୍ମାର୍ଗ ତାର ସତଗୁଣରେ ଅର୍ଜନ ହୁଏ। କୌଣସି ସ୍ଥାନରେ ଆଉ ନାହିଁ ସତ, ଏକା ମହିମା ଧର୍ମ ପାଖରେ ସତ୍ୟ ନିତ୍ୟ ଶାଶ୍ୱତ ପଥ ଆଲୋଚନା କରାଯାଏ, ଆରାଧନା କରାଯାଏ, ନୀତି ନିୟମ କରାଯାଏ, ପ୍ରତ୍ୟେକ ସ୍ଥାନରେ ଉଚ୍ଚାରଣ କରାଯାଏ, କିନ୍ତୁ ମହିମା ଧର୍ମରେ ଆଚରଣ କରାଯାଏ। ଯେଉଁଠାରେ ଆଚରଣ ନାହିଁ, ସେ ଉଚ୍ଚାରଣର କୌଣସି ମୂଲ୍ୟ ନାହିଁ। ଲକ୍ଷ୍ମୀ ପୂଜା କରିବା ଦରକାର ନାହିଁ। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଯେ ବିଚାର ଶକ୍ତି ନ ଜାଣିଛନ୍ତି, ସେମାନେ ଶାସ୍ତ୍ର ପଢ଼ିଲେ ପଣ୍ଡିତ ହୋଇପାରିବେ ନାହିଁ। ଯେଉଁମାନଙ୍କର ଆଚରଣ ଠିକ୍ ନାହିଁ, ସେମାନେ ଚିତା ପକାଇଲେ ଲକ୍ଷ୍ମୀ ସନ୍ତୁଷ୍ଟ କରିପାରିବେ ନାହିଁ। ତେଣୁ ସମସ୍ତେ ଆଚରଣ ଶିଖ। ଆଚରଣ ଶିଖିବା ପାଇଁ ଦୀକ୍ଷା ଧାରଣ କରିବା ଦରକାର। ଦୀକ୍ଷା ଧରିବା ପାଇଁ ବ୍ରହ୍ମନିଷ୍ଠ ସାଧୁସଙ୍ଗ କର। ସାଧୁସଙ୍ଗ କରି ସତ୍ମାର୍ଗ ଅର୍ଜନ କର, ସତ୍କଥା ଶିଖ, ସତ୍ପଥରେ ଚାଲ, ସମସ୍ତେ ଶାନ୍ତିରେ ରୁହ। ପ୍ରଭୁ ପରମ ବ୍ରହ୍ମଙ୍କୁ ଆମେ ଆରାଧନା କରୁଛୁ। ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସତ୍ପଥରେ ରଖନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ। ସର୍ବେ ଭବନ୍ତୁ ଶାନ୍ତି, ସର୍ବେ ଭବନ୍ତୁ ଶାନ୍ତି। ଶାନ୍ତିର୍ମୟ ଜଗତ ହେଉ ପ୍ରଭୁ, ବ୍ରହ୍ମମୟ ଜଗତ ଶାନ୍ତି ହେଉ। ଗୁରୁ ବ୍ରହ୍ମ ମହିମା।